ବଡ଼ କଥା ହେଉଛି ଲାଟେଷ୍ଟ ଅପଡେଟ୍ ଯାହା ପହଞ୍ଚିଛି ଆଇଏମ୍ଡିର ଯେଉଁ ଆୱାରଲି ବୁଲେଟିନ୍ ଦିଆଯାଉଛି, ଘଣ୍ଟିକିଆ ବୁଲେଟିନ୍, ସେତେ 3:34 ସମୟରେ ଯାହା ଦିଆଯାଇଛି, ଧାମରାରୁ ପାଖାପାଖି 90 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବା ପରେ ଏହା ଧୀରେ ଧୀରେ ତାର ଯେଉଁ ବେଗ ରହିଥିଲା 15 କିଲୋମିଟର ଘଣ୍ଟା ପ୍ରତି ଜଳପଥରେ, ତାହା ଧୀରେ ଧୀରେ କମୁଛି। ପ୍ରଥମେ 12 କିଲୋମିଟର, ଏବେ 11 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିଛି ଜଳପଥରେ ଏବଂ ଧୀରେ ଧୀରେ ତାହା ସ୍ଥଳଭାଗ ମୁହାଁ ହେଉଛି। ଯାହା ପୂର୍ବ ସୂଚନା ରହିଥିଲା ଯେ ଆଜି ମଧ୍ୟାହ୍ନରେ ହିଁ 11ଟାରୁ 1 ମଧ୍ୟରେ ହିଁ ତା ସ୍ଥଳଭାଗକୁ ହିଟ୍ କରିବ, ହୁଏତ ଯାହା ପୂର୍ବାନୁମାନ କରାଯାଉଛି ତା ପୂର୍ବରୁ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ ହୋଇଯିବ। 5ଟାରୁ 6ଟା ଭିତରେ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଛି, ଆଉ କିଛି ସମୟ ପରେ ହିଁ ଡିଟେଲ ତଥ୍ୟ ଆସିଯିବ କେଉଁ ଅଞ୍ଚଳ କେତେ ପ୍ରକାର ପରିମାଣରେ ବର୍ଷା ହେଇଛି। କିନ୍ତୁ ପବନ ଅଲରେଡ଼ି ବନ୍ଦର ଏବଂ ତା ସମୁଦ୍ର ଉପକୂଳ ଜିଲ୍ଲାଗୁଡ଼ିକରେ ପବନର ବେଗ ଧୀରେ ଧୀରେ ବଢ଼ୁଛି। 110ରୁ 120 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ଅଲରେଡ଼ି ରେକର୍ଡ଼ କରା ସରିଲାଣି ଏବଂ ତାହା ଧୀରେ ଧୀରେ ହେଉଛି। ଯାହା ଧାମରାରୁ 90 କିଲୋମିଟର, ପାରାଦୀପରୁ 100 କିଲୋମିଟର ଏବଂ ବାଲେଶ୍ୱର ଏବଂ ଉପକୂଳରୁ ପାଖାପାଖି 150 କିଲୋମିଟର ଦୂରରେ ବର୍ତ୍ତମାନ ରହୁଛି ବାତ୍ୟା ୟସ୍। ତେଣୁ ଧୀରେ ଧୀରେ ଅଗ୍ରସର ହେଉଛି ସ୍ଥଳଭାଗ ମୁହାଁ ଏବଂ ପବନର ବେଗ ତା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ କିଛି ସମୟ ମଧ୍ୟରେ ହିଁ ପୁରା ଲାଟେଷ୍ଟ ଅପଡେଟ୍ ଯାହା 3:34ରେ ଆସିଥିଲା ଏବଂ ଧୀରେ ଧୀରେ ଆଉ ଏକ ମଧ୍ୟ ସୂଚନା ଖୁବ୍ ଶୀଘ୍ର ନିର୍ଦ୍ଦେଶକ ଦେବେ ଏବଂ ଖୁବ୍ ଶୀଘ୍ର ପ୍ରେସ୍ ବ୍ରିଫ୍ରେ ସେ ସାମ୍ନାକୁ ଆଣିବେ ତଥ୍ୟ କେତେ ଦୂରରେ ରହିଛି। ଯେହେତୁ ଆହୁରି ଅଧଘଣ୍ଟା ବିତି ସାରିଲାଣି, ନିହାତି ଭାବରେ ଆହୁରି ନିକଟତର ହୋଇସାରିଲାଣି ବାତ୍ୟା ୟାସ୍। କିନ୍ତୁ ଯେତେବେଳେ ତାର ସ୍ପିଡ୍ କମୁଛି ଜଳପଥରେ, ସେ ଆହୁରି ବଳ ଜୁଟାଉଛି। ଯେତେବେଳେ 15 କିଲୋମିଟର ଘଣ୍ଟା ପ୍ରତି ଥିଲା, ଏବେ 11 କିଲୋମିଟର ଘଣ୍ଟା ପ୍ରତି ସ୍ପିଡ଼ରେ ସେ ଅତିକ୍ରମ କରୁଛି ଜଳପଥ, ସେତେବେଳେ ଆଉ ଟିକେ ବଳ ଗୋଟାଉଛି। ତାଫଳରେ ଅଧିକ ବାତ୍ୟା ମଜବୁତ ହେବ, ଅଧିକ ଶକ୍ତିଶାଳୀ ହେବ ଏବଂ ତାର ତୀବ୍ରତା ମଧ୍ୟ ସେତିକି ବଢ଼ିବ। ସ୍ଥଳଭାଗ ଯେତେବେଳେ ଛୁଇଁବ, ଯାହା କୁହାଯାଉଥିଲା 155ରୁ 165 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ ସେତେବେଳେ ରହିବ ଏବଂ ସର୍ବାଧିକ ଗଷ୍ଟି ସର୍ଫେସ୍ ଅର୍ଥାତ୍ ଝୁଙ୍କ 180 କିଲୋମିଟର ପବନର ଘଣ୍ଟା ପ୍ରତି ବେଗ ମଧ୍ୟ ହୋଇପାରେ। ଏବଂ ଯେତେବେଳେ ଏହାର ସ୍ପିଡ୍ କମୁଛି ଜଳପଥରେ, ତା ଦେହରେ ମଧ୍ୟ ଅଧିକ ପରିମାଣରେ ପବନର ବେଗ ଆହୁରି ମଧ୍ୟ ବଢ଼ିପାରେ, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଖୁବ୍ ଶୀଘ୍ର ପାଣିପାଗ ବିଭାଗରୁ ଯେତିକି ତଥ୍ୟ ମିଳିଛି 3:34 ସୁଦ୍ଧା ଲାଟେଷ୍ଟ ଅପଡେଟ୍, ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଖୁବ୍ ଶୀଘ୍ର ନିର୍ଦ୍ଦେଶକ ଆସିବେ ଏବଂ ଆମକୁ ଅଧିକ ସୂଚନା ଦେବେ। କିନ୍ତୁ ତା ପୂର୍ବରୁ କହି ରଖେ, ଯେଉଁ ପରିମାଣର ଆଶା କରାଯାଉଥିଲା, ଭୁବନେଶ୍ୱରରେ ମଧ୍ୟ ଗତକାଲି 45ରୁ 55 ଡିଗ୍ରୀ ତାପ ପବନର ବେଗ ରେକର୍ଡ଼ କରାସରିଛି, ବର୍ଷାର ପରିମାଣ ରେକର୍ଡ଼ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ବିଶେଷ କରି ଦେଖିବାକୁ ମିଳୁଛି। ନିହାତି ସିଧାସଳଖ ଉଦିତ ଦେଖେ ନିର୍ଦ୍ଦେଶକ ପହଞ୍ଚିଗଲେଣି। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କ'ଣ ସେ ବିସ୍ତୃତ ତଥ୍ୟ ରଖୁଛନ୍ତି, ଲାଟେଷ୍ଟ ଅପଡେଟ୍।
हाँ, very severe cyclone storm Yaas अभी हमारा धामरा से 85 किलोमीटर दूर में है और पारादीप से 90 किलोमीटर दूर में है। और इसका मूवमेंट पास्ट 6 our में हमारा 12 किलोमीटर पर आवर हुआ है। तो अभी जो इसका सेंटर का आसपास विंड स्पीड का इंटेंसिटी है 130 to 140, gusting to 155। अभी अर्ली मॉर्निंग तक धामरा का और भी नज़दीक में आ जाएगा और नून का टाइम फिर हमारा कोस्ट क्रॉस करने का चांसेस है। क्रॉसिंग का टाइम में विंड स्पीड अभी 130 to 140 kilometre per hour होने का चांसेस है। अभी हमारा ऑब्जर्वेशंस जो मिल रहा है इसमें रेनफॉल एक्टिविटी विंड जारी है। जैसा हमारा चांदबाली ऑब्जर्वेटरी थे, अभी रेनफॉल ऑब्जर्वेशन जो मिला है 0 to 30 तक 14 सेंटीमीटर 13.8 138 मिलीमीटर, पारादीप में 137 मिलीमीटर, बालासोर में 21 मिलीमीटर, हमारा भुवनेश्वर में 25 मिलीमीटर, पुरी में 18 मिलीमीटर। ये अभी रेनफॉल अभी तक मिला है और अभी तो रेन कंटिन्यू कर रहा है, विंड भी कंटिन्यू है, विंड धीरे धीरे इंक्रीज भी हो रहा है। पारादीप में लास्ट ऑब्जर्वेशन जो है वो 656 किलोमीटर पर आवर था और along and off Odisha coast हमारा जो पारादीप का रडार ऑब्जर्वेशन है उससे 70 to 80 kilometre per hour, gusting में 90 किलोमीटर पर आवर तक विंड चल रहा है। अभी लास्ट 6 our में 12 किलोमीटर पर आवर पे मूव किया है। हाँ, अभी जो हमारा ऑब्जर्वेशन आ रहा है ना, ये चार जिला में हमारा जो डिपार्टमेंटल ऑब्जर्वेटरी है, जो कंटिन्यूस ऑब्जर्वेशन होता है, वहाँ से ऑब्जर्वेशन आता है। और सुबह आपका हमारा नेटवर्क और भी ज़्यादा है। सुबह 8:30 का ऑब्जर्वेशन का बाद हमारा 11 बजे तक, 11 11:30 बजे तक पूरा ऑब्जर्वेशन आता है। अभी जो हमने ऑब्जर्वेशन बताया, जैसे चांदबाली में हमारा 138 रिकॉर्ड हुआ है अभी तक। पारादीप में 137 रेन कंटिन्यू है। लैंडफॉल का टाइम तो हमने बोला है अराउंड नून, अराउंड का नून का बार बार हमने जो बोल रहा है डेफिनेशन है 11 to 1 PM, ठीक है। इस समय का 11 to 1 PM ये नून का पीरियड होता है, इस पीरियड में लैंडफॉल का होने का चांसेस है। तो ये अभी बट उसका पहले ही धामरा का नज़दीक में और भी है, नज़दीक में आएगा, क्योंकि पहले से हम बोल रहे हैं धामरा एक नोज टाइप है, उसका फिर यह करके north of Dhamra south of Balasore area में ये लैंडफॉल करेगा। नहीं, लैंडफॉल अभी शुरू नहीं हुआ, अभी धामरा से 85 किलोमीटर दूर है, पारादीप से 100 किलोमीटर दूर है, भुवनेश्वर में 25 किलोमीटर हुआ है अभी तक। ओके, सिटी में बारिश हो रहा है, बारिश होगा और हवा अभी थोड़ा सा आपका कुछ कुछ जगह में 40-50 इस तरह से हवा चलेगा। हवा हाँ थोड़ा सा इंक्रीज तो होगा ही, कटक में तो इंक्रीज होगा ही, भुवनेश्वर में भी होगा, क्योंकि भुवनेश्वर से तो सिस्टम दूर जा रहा है, तो भुवनेश्वर में बहुत ज़्यादा होने का चांस कम है, बट कटक में तो होगा।
ଲାଟେଷ୍ଟ ଅପଡେଟ୍, 85 କିଲୋମିଟର ଅତି ନିକଟକୁ ଆସିଲାଣି। ଧାମରାରୁ 85 କିଲୋମିଟର ଏବଂ ପାରାଦୀପରୁ 90 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ବାତ୍ୟା ୟାସ୍। ତେଣୁ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି, ବର୍ଷା ରେକର୍ଡ କରାଗଲାଣି। ଚାନ୍ଦବାଲିରେ ମଧ୍ୟ ଅଧିକ ସର୍ବାଧିକ 138 ସେଣ୍ଟିମିଟର ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ ମଧ୍ୟ 127 ମିଲିମିଟର ବର୍ଷା ରେକର୍ଡ କରାସରିଲାଣି। ଏବଂ ଧୀରେ ଧୀରେ ପବନର ବେଗ ବଢ଼ୁଛି, ତା ସହିତ ବର୍ଷାର ବେଗ ମଧ୍ୟ ବଢ଼ୁଛି। ଯେତେବେଳେ ଧାମରାର ଅତିକ୍ରମ କରିବ, ଧାମରା ଅତି ନିକଟତର ହୋଇ ତାପରେ ବାଲେଶ୍ୱର ଦକ୍ଷିଣରେ ଏବଂ ଉତ୍ତର ଧାମରାରେ ଯେତେବେଳେ ହିଟ୍ କରିବ, ତା ପୂର୍ବରୁ ହିଁ ତା ପ୍ରଭାବ ଦେଖାଇବା ଆରମ୍ଭ କରିସାରିଲାଣି। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯାହା ଥିଲା ଇଭାକୁଏସନ୍ର ସ୍ଥାନାନ୍ତର ପ୍ରକ୍ରିୟା, ତାହା ହୋଇସାରିଥିଲା, ଯାହା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପାଣିପାଗ କହୁଛି ଯେ ଯାହା ମଧ୍ୟାହ୍ନ ସମୟରେ ହିଁ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ ଏବଂ 11ଟାରୁ 1 ଯେଉଁ ପ୍ରକ୍ରିୟା ରହିଛି, 11ଟାରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତା ପୂର୍ବରୁ ଯେତେବେଳେ ଅତିକ୍ରମ କରୁଛି, ଯେହେତୁ 85 କିଲୋମିଟର ରହିଛି ଏବଂ 12 କିଲୋମିଟର ଘଣ୍ଟା ପ୍ରତି ତା ବେଗ ରହିଛି ଜଳପଥରେ, ତେଣୁ ନିହାତି ତାକୁ ସମୟ ଲାଗୁଛି ପହଞ୍ଚିବା ପାଇଁ। ଧୀରେ ଯେତେବେଳେ ସେ ସ୍ଲୋ ହେଉଛି, ଧୀରେ ହେଉଛି ଜଳପଥରେ, ତାହାର ପ୍ରକ୍ରିୟା ସେଇ ଅନୁସାରେ ତାର ବଳ ଅଧିକ ହେଉଛି, ଶକ୍ତିଶାଳୀ ସେ ହେଉଛି, ସେଇ ଅନୁସାରେ ତା ତୀବ୍ରତା ମଧ୍ୟ ବଢ଼ିପାରେ। ଯାହା ଡାଇରେକ୍ଟର ସୂଚନା ଦେଉଥିଲେ, ଅତି ନିକଟତର ହୋଇସାରିଛି ଏବଂ ବର୍ତ୍ତମାନ ସର୍ବାଧିକ ପବନ ରେକର୍ଡ କରା ସରିଲାଣି 140, ଅର୍ଥାତ୍ 130, 25 to 35 kilometre ଘଣ୍ଟା ପ୍ରତି ପବନ ବେଗ ଅଲରେଡ଼ି ରେକର୍ଡ କରା ସରିଲାଣି। ତେଣୁ ନିହାତି କେଉଁଠି ନା କେଉଁଠି ତୀବ୍ରତା ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି ଯାହା ପୂର୍ବାନୁମାନ କରାଯାଇପାରେ।